ତ ଗାଇସ୍, ଏବେ ବର୍ତ୍ତମାନ ଏବେ ଗୋଟେ ଝିକା ରଥ, ଆଉ ଦିଟା ରଥ ଝିକା ଯିବା।
ଝିକି ଦେଲୁ ବଡ଼ କଷ୍ଟରେ।
ଗୋଟେ ରଥ ଝିକି ପଛ ରଖା ହେଲା, ଆଉ ଦିଟା ରଥ ସେ ଆଗରେ ଅଛି, ଝିକି ଆଣା ହବ। ଝିକିଲୁ ରଥ, ଝିକିଲୁ ରେ?
ଚଣା ଫିପାଡୁ। ଏ ଚଣା ଫିପାଡୁ।
କଣ ହାଲିଆ ହେଲା ନାଇଁ?
ଚଣା ପକଉ କି କହ? ନେ ବହି ଚଣା ପକଉ।
ବର୍ତ୍ତମାନ ଚଣା ବାଦଲ ଦେଲା ଏଇଟା ଫିଙ୍ଗିବା ପାଇଁ।
ତାହେଲେ ଦିଟା ଦେଇଦେ, ମୁଁ ଖାଇବି, ତାପରେ ତୁ ପକା।
ତୁ ଖାଇବୁ ଏବେ?
ନା, ଦିଟା ଖାଇଦିଏ, ମୁଁ ପ୍ରସାଦ ଖାଇନି ନା।
ଓହୋ, ମୁଁ ହେଲେ ଖାଇନି, ଟିକେ ଦଉନୁ ମତେ ଟିକେ।
ଖା, ଫିପାଡେ, କଣ କରୁଛୁ କର।
ଦେ। ଆଗେ ପଡ଼ିଆରେ କେତେ ଗଦା ତଳ ପଡ଼ିଆରେ, ଏବେ ସେତେ ନାଇଁ ରେ। ଦେ ମ।
ପୁରା ନେଇଯା।
ଧର। ହାଲିଆ ହେଇକି ଏବେ ଆକୁ ଦେଖିବା ପଳାଇଲୁଣୁ ଏବେ ବର୍ତ୍ତମାନ ହେଲା। ଆଉ ଆଉଥରେ ଯିବା ଝିକିବାକୁ ରଥ। ଆଉ ତ ଗାଇସ୍, ଦେଖିପାରୁଥିବ, ଏଇଟା ହଉଛି ପାର୍କ ହେଲା। ପାର୍କ ଉପରେ ଚଢି ଆଙ୍ଗେ ସର୍କସ କରୁଛେ ସବୁ ପିଲାମାନେ, ମାଡ଼େ ଖିଆ ବୋଧେ। ଏବେ ଗୋଟେ ରଥ ଝିକି ରଖାଇଲା, ଆଉ ଦିଟା ରଥ ରହିଲା। ସୁଭଦ୍ରା କି
ଆଉ ଗୋଟେ ଲାଷ୍ଟ ଜଗନ୍ନାଥ।
ଜଗନ୍ନାଥ। ଜାଣିଛ ସବୁ। କିଏ କିଏ ଆଇସ୍କ୍ରିମ୍ ଖାଇବ କମେଣ୍ଟ କର, ତାକୁ ଗୋଟେ ଆଇସ୍କ୍ରିମ୍ ଗିଫ୍ଟ କରିଦେଇ। ଆଉ ଦେଖିପାରୁଥିବ, ଏଠି ପାଣିରେ ଗୋଟେ ଦି ତିନି ଜଣ ପଡ଼ିଲେ ହେଲା ଝିକିଲା ବେଳୁ। ଆଉ ଫାଇନାଲି ଏବେ ଦିଟା ରଥ ରହିଲା, ଏବେ ଝିକିବେ। ଏବେ ସୁଭଦ୍ରା ରଥ ଝିକା ହବ। ଗୋଟେ ଭିଡ଼ ପୁରା ଏବେ ଖାଲି ହେଇଥିଲା, ଏବେ ଆଉଥରେ ପୁଣି ଭିଡ଼ ହେଇଲା। ଆଉ ସବୁ ଆଗ ପଳାଇଲାଣି ବଜାଇବାକୁ। ଏବେ ବଜା ବଜି ଷ୍ଟାର୍ଟ ହବ, ଏବେ ଝିକା ବି ଷ୍ଟାର୍ଟ ହବ ଏବେ। ସେଇଟା ହଉଛି ମାଉସୀ ମା ମନ୍ଦିର। ଗଣେଶ ଝିକି କିନି ଲାଗିଲା?
ତାର ଷ୍ଟୋରେଜ ଫୁଲ ହେଇଥିଲା ବାଜାର ଗୋଟେ ଭଲ ମୋବାଇଲ କିଣିଲେ।
ନାଇଁ, ଝିକି ତ ଇଏ ଏକଲା ଗୋଟେ ହାତରେ ଝିକି ଦେଇ ଧରି ପଳା କୋଥାରେ।
ମୁଁ ଟେକି ନେଇଗଲି, ମୁଁ ଶିଖି ନେଇଗଲି, ଟେକି ନେଇଗଲି, ଟେକି ପଳେଇଲି।
ଏବେ କହୁଛେ ଏବେ ସୁଭଦ୍ରା ରଥ ଝିକା ହବ ବୋଲି ସବୁ ଲେଡିସ୍ ମାନେ ଝିକିବାକୁ କହୁଛନ୍ତି, ସେଥିପାଇଁ ପୁଅ ପିଲା ରଥ ଝିକିବେନି ଆଉ। ଏଇ ପୁଅ ପିଲାମାନେ ସମସ୍ତେ ଛାଡ଼ି ଦିଅନ୍ତୁ କହୁଛେ, ବାରିପଟେ ସାଇଡ୍ ଆସ। ସବୁ ଏବେ ମାଇଣା ଲୋକ, ସ୍ତ୍ରୀ ଲୋକ ସବୁ ଝିକିବେ ଏବେ ରଥ। ସବୁ ସ୍ତ୍ରୀ ଲୋକମାନେ ଝିକୁଛନ୍ତି ରଥ ଏବେ, ବଳଭଦ୍ରା ବୋଲି, ସୁଭଦ୍ରା ବୋଲି। ସବୁ ସ୍ତ୍ରୀ ଲୋକ ଝିକୁছে ରଥ ଏବେ, ସୁଭଦ୍ରା ରଥ ବୋଲି।
କିଛି ଲଗା ଦରକାର ନାହିଁ, ବାଁ ଦେଇକି ପୁରା ଚାଲିବ, ପୁରା ବାଁକୁ ବାଁକୁ ବାଁ ପଟେ। ହଁ, ଚାଲ। ହଁ, ବାଁ ପଟେ ହେଇକି ଚାଲନ୍ତୁ। ଏଇଠି କାଦ। ଚାଲ। ବାଁ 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 ପଟେ, ବାଁ ପଟେ, ବାଁ ପଟେ।
ଏ ପୁରା ମଝିରେ ଅଛି ବନ୍ଧ। ତ ଏଇଟା ଲାଗିଯିବ ବୋଲି ସବୁ କାଢା ହଉଛି ସାଇଡ୍ କି।
ଏ ଦଉଡ଼ି ଲୁଜ କର, ଦଉଡ଼ି ଲୁଜ କର, ଦଉଡ଼ି ଟିକେ ଲୁଜ କର। ଏ ଆରଟା ଆରଟା ପଛଟା ପକା, ପଛଟା।
ତ ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ବନ୍ଧ ଅଛି ଏଠି। ଆଉ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ସେଇ ଚନ୍ଦନ ପଡ଼ା ହେଇଛି ଆଉ ବିଶାଳ ରାଇଟ୍ ନା ଅନ୍ୟରେ ଇଆଡ଼େ।
ଅନ୍ୟ ତାକୁ ତାର କଣ ଇଚ୍ଛା ଥିବ ନା ଅନ୍ୟ ଦେରେ ବିଶାଲ।
ଦେଖରେ। ବିଶାଳ ଜନ୍ମ ଦେଖିବା ଚାହୁଁଛୁ ରେ। ଶିବ ଶିବ କଥା ହଉଛି ନା ତୋର କିଛି ବନ ତୋର ବନନି ତାର ବନନି।
ମୋର ବନା ଲାଗି।
ବିଶାଳ, ରଥ ଝିକିଲୁ ନା ନାଇଁ?
ହଁ, ଦେଖିଲି।
ଆଉ କେତେ ରଥ ଝିକିଲୁ ତୁ?
ଏବେ ତ ଚାଲିଛି ଆଉ ସେକେଣ୍ଡ ରଥ ଆଉ।
କଣ କହିଦେ ରେ, ଖୁସି କଣ ଟିକେ କହିଦେ ରେ।
ଏ ଶିବ।
ଆରେ ପିଲା।
ଆରେ ପିଲା।
ଚାଲିଛି।
ଆରେ ବର୍ତ୍ତମାନ ଏବେ ଇଏ ମତେ ଝିକୁଛି, ମୁଁ ତାକୁ ଝିକୁଛି। ଝିଅ ପିଲା ସବୁ ତାକୁ ଝିକୁଛି। ହଉ ହଉ, ଚାଲୁ ଚାଲୁ।
ସବୁ ଆମ ସାଇକେଲ।
ହୁଁ। ତୁ ଦେଖୁ ନା କିଏ ଦେଖିବ? ଇଏ କଣ କହୁଥିଲା ଆରଥର ବର୍ଷାରେ ଓଦା ହେଇ ପଡା ହେଇଛି ହେଲା, ରଥ ଝିକି ଝିକି ଓଦା ହେଇଛି ଉଥରେ କିନ୍ତୁ ହେଇନି ଜାଙ୍ଗତି।
ଦେଖୁନୁ ଭିଡିଓଟା।
ଚଷମା କାଇଁ ମୋ ତୋର?
ଚଷମା ଚଷମା ପିନ୍ଧିଲେ ଜୀବନ।
ଚନ୍ଦନ ପୁରା ବଦଳେଇଲା ପିଲା ନାଇଁ ନା?
ହଁ।
କାଇଁ ଭିଡିଓ ଭଲ।
ଆଉ ଗାଡ଼ି ଦେଖିପାରୁଥିବେ ବର୍ତ୍ତମାନ ଏଇଠି ପଳେଇ ଆସିଲାଣି ରଥ ହେଲା, ଆଉ ଏବେ ଯାଇ ସେଠି ରଖା ହେଇଯିବ ହେଲା। ଆଉ ବିଶାଲ, ଆଜା ଆଜା।
ବଦଲା ପିଲା ରବେ।
ହାଏ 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 କର ମ, ହାଏ କରେ। ହଁ, ଭେରି ଗୁଡ, ଭେରି ଗୁଡ। ହଁ।
ଆଉ ଚିହ୍ନି ପାରୁଛୁ ନା ଆକୁ?
ଏ ଆକୁ ଚିହ୍ନୁ ରେ ପିଲା।
ଶଙ୍କର କେତେ ପତଳା ହେଇଯାଇଛି ଦେଖିଲୁ ନା?
ଶଙ୍କର।
ପିଲାର ସାଙ୍ଗ ମେ।
ହଁ, କେତେ ମୋଟା ଥିଲା, କେତେ ପତଳା ହେଇଯାଇଛି ଦେଖ।
ଜିମ୍ ତ
ଖାଇ ଦେଇକି ସେ ମୁହଁଟା।
ବଲ ଯୁବା କେଶରୀ। ତ ଗାଡ଼ି ଦେଖିପାରୁଥିବେ ବର୍ତ୍ତମାନ ସବୁ ଝିଅ ପିଲା ସବୁ ଝିକୁଛେ ରଥ, ସୁଭଦ୍ରା ରଥ। ଇଣ୍ଡିଆ ଦି ତିନି ଥର ଯିବାକୁ ପଡ଼ିବ ସେଠି, ଆଉ ଥରେ ଯିବାକୁ ପଡ଼ିବ। ଆଉ ଗୋଡ଼ ହାତ ତ କାଟିବ, କାଲି ତ ପୁରା ଶୋଇପାରିବେନି ଆଉ। ଚାଲ। ଆଉ ଦେଖିପାରୁଥିବେ ସେଇଠି ଗୋଟେ ରଥଟି ଝିକି ରଖା ହେଇଛି। ବାଦଲ ହାଲି ଆଇଲୁ ରେ, ପାଣି ଫାଣି ଦରକାର କି? ଜୟ ବାଦଲ ଗ୍ରେଟ୍। ଏତେ ପୁରା ଭାଳ ଭାଳ ଓଦା ହେଲା, ପାଖକୁ ପଳେଇଲା, ନାହିଁ ଗୋଳା ଝିକି ଗଲା। ଦେଖିପାରୁଥିବେ ସେଠୁ ଏବେ ବର୍ତ୍ତମାନ ଏଇଠି ପଳେଇ ଆସିଲାଣି ରଥ। ରଥର ଏବେ ଝିକାଇ ନେଇକି ରଖାହବ ଏ ସାଇଡ୍ ଏଇଠି ରଖାହବ। ଗୋଟେ, ଦିଟା, ତିନିଟା ସେଇଠି ରହିବ ଗୋଟେ। ଏଇଟା ଭରିର ଏଣ୍ଟ୍ରି ଗେଟ୍ ଏଇଟା ଅଛି।
ଠିକ ଅଛି।
ବାଁକୁ ବାଁକୁ ଡାହାଣକୁ ଚାଲ, ଡାହାଣ ପଟେ, ଡାହାଣ ପଟେ। ରହିଯାଅ, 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 ରହିଯାଅ। ଆଉ ଟିକେ ସେଇଟା ଏ ଦଉଡ଼ିଟା ଏଇଠି ପକା। ଏ ଦଉଡ଼ିଟା ଟିକେ ଲୁଜ୍ କର, ଏଇ ଆଗରେ ପକା। ହବ କି? ଏତିକିରେ ଯିବ।
ମେଘ ଫେଘ ସବୁ ପହଲା ନାଇଁ ରେ? ଦେଖିପାରୁଥିବେ, ଏଇଟା ଭୈରବୀ ମନ୍ଦିର ପାଖରେ ସବୁ ତିନିଟା ରଥ ଝିକା ହଉଛି। ଫାଇନାଲି ଏବେ ଦିଟା ରଥ ପଳେଇ ଆସିଲା, ଆଉ ଗୋଟେ ରଥ ଅଛି, ଯିବା ଦେଖିବାକୁ। ଫାଇନାଲି କିଛି ସମୟ ପରେ ଏବେ ବର୍ତ୍ତମାନ ଖରା ହେଲା, ସୂର୍ଯ୍ୟ ଏବେ କ୍ଲିୟର ଦିଶିଲା। ଏବେ ବର୍ଷା ହେବା ସମ୍ଭାବନା ଟିକେ 100ରୁ 10%, କିମ୍ବା ଟିକେ ଟିକେ ମେଘ ଅଛି ଆଉ ପୁରା ଏବେ ଖରା ହେଇଲା। ଏବେ ଲାଷ୍ଟ ଜଗନ୍ନାଥ ରହିଲେ, ଝିକା ହବ, ଯିବା ଏବେ। ଚାଲ ଯିବା, ଦେଖିବା କେମିତି କ'ଣ ଝିକା ହଉଛି। ଅଧିକ ଭିଡ଼ ନାଇଁ ରେ? ହଁ, ଲାଷ୍ଟ ଯୋଗୁଁ ଅଧିକ ଭିଡ଼ ପୁରା। ଏଇ ଯାହା କାଠ ଯାହା ସବୁ ନଉଛ ସବୁ ମାନେ ପକେଇବ ରଥ ଆଗରେ। ଖରା ଆଜି ଅଧିକ ଖରା ହେଲା ରେ। ଜଗନ୍ନାଥ ପୁରା ଫୁଟି ଦିଶୁଛି ଆଜି।
ସିଧା ଖରା ଅଛି।
ହଁ। ଆଉ
ଜୁମ୍ କର, ଜୁମ୍ କର।
ସେ ମାର ଦିଶୁନି କ୍ଲିୟର ରେ, ପାଖକୁ ଗଲେ ତ ଦେଖିବା।
ଯେତିକି ରିଏଲ ଦୃଶ୍ୟ ସେମିତି କ୍ୟାମେରାରେ ଆଉନି।
ହଁ, ଆମ ଆଖିରେ କିନ୍ତୁ ଦିଶୁଛି, ପୁରା ଫୁଟି ଦିଶୁଛି, ନାଇଁ କ୍ୟାମେରା ସହିତ ଦିଶୁନି କିଛି। ହଁ, ସେଇଠି ଦେଖିପାରୁଥିବେ, ପିଲା ଯାକ ପଛଆଡ଼େ ସାର୍ଟରେ ବ୍ୟାଡ୍ ବୟ ଲେଖି ଗୋଟେ ମାନେ 5-6 ଜଣ ଗ୍ୟାଙ୍ଗ ହେଇଥିଲେ ହେଲା, ତାଙ୍କୁ ଭଲକି ପୋଲିସ ଜଣେ କ୍ଲାସ୍ କରିଦଉଛେ ସେଇଠି ଜାଗାରେ। କ୍ଲାସ୍ କରିଦେଲା, ପୋଲିସ କ୍ଲାସ୍ କରିଦେଲା ତାଙ୍କୁ। ଆଉ ଦେଖିପାରୁଥିବେ, କାଳିଆ ଦୁଶୁଛି ସେଇଠି ଦେଖ। ଆରଥର ହେଲେ ଏମିତି ଥିଲା ପାଗଟା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଗନ୍ନାଥ ପାଖରେ। ଦେଖିଦିଅ, ଏଠି ରହି ଦେଖିଦିଅ।
ବଢିଆ ହଉଛି ଯେ କ୍ୟାମେରା ଦେଖା ହେଲେ ହେଲା ପାଖ।
ୱାଓ। ଆଉ ଦେଖିପାରୁଥିବେ, ସେଠି ଜଗନ୍ନାଥ ମହାପ୍ରଭୁ ବସିଛେ। ଜଗନ୍ନାଥ ଟିକେ ଦେଖିଲେ ଅଲଗା ଟାଇପ୍ ନାଇଁ ରେ? ଚଣା ଫିଙ୍ଗି ଦଉଛେ ତାଙ୍କ ଉପରେ ସବୁ ଯା। ପ୍ରଭୁ ଭଲ ସମସ୍ତଙ୍କୁ। ପିଲା ସବୁ ପଳାଇଲେଣି ଝିକିବାକୁ।